ବିଧାନସଭା ଅଭିମୁଖେ ବିଜେପିର ସଦ୍ଭାବନା ଶୋଭାଯାତ୍ରା ଏବଂ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ପୋଲିସ ବର୍ତ୍ତମାନ ମୁତୟନ ହୋଇଛନ୍ତି ଏବଂ କ'ଣ ସ୍ଥିତି ରହିଛି ସେ ସମ୍ପର୍କରେ ମଧ୍ୟ ଦେଖୁଛନ୍ତି। ବିଧାନସଭା ଅଭିମୁଖେ ବିଧାନସଭା ଘେରାଉ କରିବା ପାଇଁ ବିଜେପିର ଏହି ସଦ୍ଭାବନା ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଲୋୟର ପିଏମଜି ଅତିକ୍ରମ କରିବା ପରେ ବିଧାନସଭା ଅଭିମୁଖେ ଯାଇଛି ଏବଂ ଚିତ୍ର ଆପଣ ଦେଖୁଛନ୍ତି। କିଛି ବିଜେପି କର୍ମୀମାନଙ୍କ ଅତୁଲ୍ୟ ବାଉତ ଯୋଡ଼ି ହୋଇଥିଲେ ଆମ ସହିତ, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ଜଗଦୀଶ ଯୋଡ଼ି ହୋଇଛନ୍ତି ମଧ୍ୟ, ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ। ଜଗଦୀଶ, କ'ଣ ବର୍ତ୍ତମାନ ସ୍ଥିତି ସେଠାରେ? ତେବେ ଅତୁଲ୍ୟ ବାଉତ ଯୋଡ଼ି ହୋଇଛନ୍ତି, ଲଗାତାର ଭାବରେ ଘଟଣାସ୍ଥଳରେ ଅବଗତ କରାଉଛନ୍ତି ଆମକୁ। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଯଦିଓ ବ୍ୟାପକ ପୋଲିସ ଛାଉଣି କରାଯାଇଛି ଲୋୟର ପିଏମଜିରେ ବିଧାନସଭା ପରିସରରେ, କିନ୍ତୁ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ଅପଡେଟ୍ ପାଇଁ, ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅତୁଲ୍ୟ ବାଉତ। ଅତୁଲ୍ୟ, ଶୁଣିପାରୁଛନ୍ତି ଆପଣ, କ'ଣ ବର୍ତ୍ତମାନ ସେଠାକାର ସ୍ଥିତି କହୁଛି?
ଦେଖନ୍ତୁ ବିଲକୁଲ, ଯେଉଁଭଳି ଭାବରେ କୁହାଯାଉଥିଲା, ଯାହା ଆଶା କରାଯାଉଥିଲା ତାହା ହିଁ ହେଲା। ମାହାଙ୍ଗାରୁ ଆସିଥିବା ଶୋଭାଯାତ୍ରା, ମାହାଙ୍ଗାରୁ ଆସିଥିବା ରାଲି ଏବେ ବିଧାନସଭା ଘେରାଉ ପାଇଁ ଉଦ୍ୟମ କରାଯାଉଛି। ବିଧାନସଭା ଧସାଇ ପଶିଲେ ଏବଂ ଯେଉଁମାନେ ଧସାଇ ପଶିଲେ, ଯେଉଁ ମହିଳା, ସେମାନଙ୍କୁ ଗିରଫ କରାଯାଉଛି। ଦେଖୁଛନ୍ତି, ମହିଳାମାନେ ଯେଉଁମାନେ ମାହାଙ୍ଗାରୁ ଆସିଥିଲେ ସେମାନେ ବର୍ତ୍ତମାନ ଧସାଇ ପଶିଲେ। ବିଧାନସଭାର ଯେଉଁ ବ୍ୟାରିକେଡ୍ ଥିଲା ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱ, ଯାହା ପୂର୍ବାନୁମାନ କଥା, ଯାହା ଆଶଙ୍କା କରୁଥିଲା। ମ୍ୟାଡ଼ାମ, କ'ଣ ମ୍ୟାଡ଼ାମ ନ୍ୟାୟ ମିଳୁନି କିନ୍ତୁ ଗିରଫ କରାଗଲା।
ଶୁଣନ୍ତୁ, ଏ ସରକାର ଏ ଯୋଉ ଗୁଣ୍ଡାରାଜ ଚଲାଇଛି, ରକ୍ତରେ ହୋଲି ଖେଳୁଛି, ଏ ସରକାର ବଦଳିବା ଆମ ଦରକାର। ଆଇନ ମନ୍ତ୍ରୀ ସେ ନୁହେଁ, ସେ କ୍ରାଇମ।
ମ୍ୟାଡ଼ାମ, ନ୍ୟାୟ ତ ମିଳିଲାନି, ଗିରଫ ହେଲେ।
ନ୍ୟାୟ ତ ମିଳିବନି, ଆମେ ଜାଣିଛୁ। ଇଏ ହିଜଡ଼ା ସରକାର କେବେ ବି ନ୍ୟାୟ ଭାଇ, ଏ ସରକାର କେହି ନ୍ୟାୟ ପାଇନାହାନ୍ତି କି ପାଇବେ ନାହିଁ।
ସରକାରରେ କେହି ନ୍ୟାୟ ପାଇନାହାନ୍ତି। ଭିଜୁଆଲ ଦେଖୁଛନ୍ତି ବର୍ତ୍ତମାନ ମହିଳା ପାଖାପାଖି ସମୟ 2:30, 2:30 ସମୟରେ ଯେଉଁଭଳି ଭାବରେ ଗରମ ଅନୁଭବ ହେଉଛି, ସେ ଗରମ ଦେଖିବାକୁ ମିଳିଛି ବିଜେପି କର୍ମୀଙ୍କ ପାଖରେ। ସୁବାସିନୀ ମ୍ୟାଡ଼ାମ, ନ୍ୟାୟ ମିଳିଲା ନାହିଁ, ବରଂ ଆପଣ ଗିରଫ ହେଉଛନ୍ତି।
ଦେଖନ୍ତୁ, ଏ ସରକାର ଆମେ ଆଶା ରଖିନୁ ନ୍ୟାୟ ମିଳେ ବୋଲି। ନ୍ୟାୟ ମିଳିବନି, କାରଣ ଆପଣ ଜାଣିଛନ୍ତି ବହୁତ ଗୁଡ଼ିଏ କଥା ଘଟିଛି। ଏ ସରକାର ନ୍ୟାୟ ଦେଇନି। ରାଜରାସ୍ତାକୁ ଆସିଛି, ଆମେ ରାଜରାସ୍ତା ଲଢ଼େଇ କରିବୁ।
ରାଜରାସ୍ତାରେ ଲଢ଼େଇ ହେଉଛି। ଏବେ ଦୃଶ୍ୟ ଦେଖୁଛନ୍ତି ଆପଣ, ରାଜରାସ୍ତାରେ ଲଢ଼େଇ ହେଉଛି ଏବଂ ଏ ହେଉଛି ବିଜେପି କର୍ମୀଙ୍କ ଉତ୍ସାହ। ବିଜେପି କର୍ମୀ ଯାହା ଆଶଙ୍କା କରାଯାଉଥିଲା, ଯାହା ଆଶା କରାଯାଉଥିଲା ତାହା ହିଁ ହେଲା। ଲଗାତାର ଦୁଇ ଦୁଇଟି ବ୍ୟାରିକେଡ୍ ଭାଙ୍ଗି ଧସାଇ ପଶୁଛନ୍ତି ବିଜେପି କର୍ମୀ ମହିଳାମାନେ। ଏବେ ରାଜଧାନୀର ବିଜେପି କର୍ମୀ ନୁହନ୍ତି, ବରଂ ମାହାଙ୍ଗାରୁ ଯେଉଁମାନେ ଲଗାତାର 4 ଦିନ ଧରି ଶୋଭାଯାତ୍ରା ଆସୁଥିଲେ ସ୍ନିଗ୍ଧା, ସେ ଉତ୍ସାହ ଏବେ ବି ବଳବତ୍ତର ରହିଛି। ଯେ ପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ ଗିରଫ କରାଯାଇନି, ଯେ ପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇନି, ସେ ପର୍ଯ୍ୟନ୍ତ ସେମାନେ ଲଢ଼େଇ କରିବେ, ରାଜରାସ୍ତା ଲଢ଼େଇ ହେବ। ଶୁଣୁଥିଲେ ମହିଳାମାନେ, କାହିଁକି ଠେଲୁଛ, ଏଭଳି ଯୁକ୍ତିତର୍କ ଏବେ ଦେଖିବାକୁ ମିଳୁଛି। ଏଥିପାଇଁ ଦେଖିବାକୁ ମିଳୁଛି, ଯାହା ପ୍ରସଙ୍ଗ ଦେଖିବାକୁ ମିଳୁଛି ସେ ପ୍ରସଙ୍ଗ ଏଇଠି ଗରମ ଦେଖିବାକୁ ମିଳୁଛି। ଦିନକୁ ଦିନ ଯେତେବେଳେ ଲମ୍ବା ଧରି ଶୋଭାଯାତ୍ରା ହେଉଥିଲା, ସଭାରେ ଉଦ୍ବୋଧନ ଦେଉଥିଲେ ତମାମ ନେତୃବୃନ୍ଦ ବିଜେପିର, ସେତେବେଳେ ସେଇ ଉତ୍ସାହ ଦେଖିବାକୁ ମିଳୁଥିଲା କର୍ମୀଙ୍କ ଭିତରେ। ସେ ଉତ୍ସାହ ହିଁ ଏଥିରୁ ପ୍ରତିପାଦିତ ହେଲା। ତାପରେ ହିଁ ସେ ଉତ୍ସାହ ଦେଖିବା ପରେ ହିଁ କର୍ମୀମାନେ ଧସାଇ ପଶିଲେ, ଦୁଇ ଦୁଇଟି ବ୍ୟାରିକେଡ୍ ବାନ୍ଧିଲେ, ତମାମ ପୋଲିସ ଅଫିସରଙ୍କୁ ନିୟୋଜିତ କରାଯାଇଥିଲା, ବ୍ୟାରିକେଡ୍ କରାଯାଇଥିଲା ଏବଂ ଯେଉଁ ନାରା ଦେଖୁଛନ୍ତି, ହାୟ ହାୟ ନାରାବାଜି ହେଉଛି, ସେ ନାରାବାଜି ବି ଏବେ ବି ସେ ଉତ୍ସାହ ରହିଛି କର୍ମୀଙ୍କ ଭିତରେ। ଏବଂ ଯାହା ଦାବି ନେଇ ସେମାନେ ଆସିଥିଲେ ଯେ ତଦନ୍ତ ପରିସରଭୁକ୍ତ କରାଯାଉ, ହାତରେ ପ୍ଲାକାର୍ଡ, ହତ୍ୟା ଅଭିଯୁକ୍ତଙ୍କୁ ଗିରଫ କରାଯାଉ, ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ପ୍ଲାକାର୍ଡରେ ଉଲ୍ଲେଖ ରହିଛି। ଦୁଇ ଦୁଇଟି ଡବଲ ମର୍ଡର ଘଟଣା ଘଟୁଛି ମାହାଙ୍ଗାରେ ଏବଂ ତା ପ୍ରତିବାଦରେ ସେମାନେ ରାଜରାସ୍ତାକୁ ଆସୁଛନ୍ତି, ବିଧାନସଭା ଆସୁଛନ୍ତି। ଲଗାତାର ଭାବରେ ମାହାଙ୍ଗାରେ ମଧ୍ୟ ସେମାନେ ଦାବି ଉପସ୍ଥାପନ କରିଥିଲେ, ଆନ୍ଦୋଳନ କରିଥିଲେ, ଧାରଣା କରିଥିଲେ ଏବଂ ଏବେ ରାସ୍ତା ଦେଖୁଛନ୍ତି ଆପଣ ଯେଉଁଭଳି ଭାବରେ ସେମାନେ ରାଜରାସ୍ତାକୁ ଆସିଲେ ଏବଂ ବିଧାନସଭା ଘେରାଉ ଉଦ୍ୟମ କରାଗଲା, ବିଧାନସଭାକୁ ଆସିଲେ, ସେଠି ଶୋଭାଯାତ୍ରା କରାଗଲା।
ଅତୁଲ୍ୟ, କିଛି ମହିଳା ବିଜେପି କର୍ମୀଙ୍କୁ ଗିରଫ କରାଯାଇଥିବା ଚିତ୍ର ଆମେ ଦେଖୁଥିଲୁ। କେତେ ମହିଳା କର୍ମୀଙ୍କୁ, ବିଜେପି କର୍ମୀଙ୍କୁ ଗିରଫ କରାଯାଉଛି ବା କରାଯାଇଛି ବର୍ତ୍ତମାନ ଏବଂ କ'ଣ ପରବର୍ତ୍ତୀ କାର୍ଯ୍ୟପନ୍ଥା ସେମାନଙ୍କର ରହିବ, କିଭଳି ଭାବରେ ସେମାନଙ୍କର ଆନ୍ଦୋଳନର ପନ୍ଥା ରହିବ? ଯଦିଓ ଚିତ୍ର ବର୍ତ୍ତମାନ ସ୍ପଷ୍ଟ କରୁଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାକୁ ଲାଗୁଛି।
ବିଲକୁଲ ସ୍ନିଗ୍ଧା, ଦୃଶ୍ୟ ଦେଖୁଥିଲେ ଯେଉଁ ମହିଳାମାନେ ମାହାଙ୍ଗାରୁ ଆସିଥିଲେ, ଏ ମହିଳାମାନେ ଭୁବନେଶ୍ୱର ନୁହନ୍ତି, ଏ ମହିଳାମାନେ ଭୁବନେଶ୍ୱରର ବିଜେପି କର୍ମୀ ନୁହନ୍ତି, ଏ ମହିଳାମାନେ ହେଉଛନ୍ତି ମାହାଙ୍ଗାର କର୍ମୀ, ଯେଉଁମାନେ ମହା ବେଶୀ ଉତ୍ସାହିତ ଥିଲେ, ଯେଉଁମାନଙ୍କ ଭିତରେ ବେଶୀ ଆଗ୍ରହ ଥିଲା, ଯାହାର ପରିବାରର ସଦସ୍ୟ ଯାଇଛନ୍ତି, ଯାହାର ପରିବାରର ସଦସ୍ୟଙ୍କୁ ହତ୍ୟା କରାଯାଇଛି, ଯାହାର ପରିବାରର ସଦସ୍ୟ, ପରିବାରର କର୍ମୀ ଏମାନଙ୍କୁ ହତ୍ୟା କରାଯାଇଛି, ସେଇ ହତ୍ୟା ପ୍ରତିବାଦରେ କାହିଁକି ମନ୍ତ୍ରୀ ଗିରଫ ହେବେ ନାହିଁ? ଏବେ ଦେଖୁଛନ୍ତି ସମସ୍ତଙ୍କୁ ଗିରଫ କରାଯାଉଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଆପଣ ଗିରଫ କରାଯାଉଛି ବିଜେପି କର୍ମୀମାନଙ୍କୁ। ଯେଉଁମାନେ ଧସାଇ ପଶିଥିଲେ ପୋଲିସ ପକ୍ଷରୁ ସେମାନଙ୍କୁ ଅଟକ ରଖାଯାଉଛି। ପୋଲିସରେ ଭର୍ତ୍ତି ବସ୍ ଭର୍ତ୍ତି ହେଉଛନ୍ତି। ଏବେ ଜେଲ୍ ବିଧାନସଭା ଘେରାଉ ଯାହା ଉଦ୍ଦେଶ୍ୟ ରହିଥିଲା ସେ ଉଦ୍ଦେଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ କର୍ମୀକୁ ଅଟକ ରଖାଯାଉଛି। ସେ କର୍ମୀମାନଙ୍କ ପ୍ରତିକ୍ରିୟା, ଯେଉଁମାନେ ଅଟକ ରହୁଛନ୍ତି ସେମାନଙ୍କ ପ୍ରତିକ୍ରିୟା ଦେଖୁଛନ୍ତି ଆପଣ। ଏ ସମସ୍ତ ତମାମ କର୍ମୀ ଆମେ ଦେଖୁଛୁ, ଏମାନେ ହେଉଛନ୍ତି ମାହାଙ୍ଗାରୁ ଆସିଛନ୍ତି ଏବଂ ଦୃଶ୍ୟ ଦେଖୁଛନ୍ତି ଏଠି କିଛି ମହିଳା କର୍ମୀକୁ ଅଟକ କରାଗଲା। କିଛି ମାହାଙ୍ଗାରୁ ଏତେ ଲମ୍ବା ଶୋଭାଯାତ୍ରା।
ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗୁଛି ଏବଂ ଅତୁଲ୍ୟ ବାଉତ ଲଗାତାର ଭାବରେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଚିତ୍ର ଆମକୁ ଦେଖାଉଛନ୍ତି। ଅତୁଲ୍ୟ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ନଜର ରଖିଥାନ୍ତୁ ଆପଣ ଖବର ଉପରେ। ଜଗଦୀଶ ମଧ୍ୟ ଅଛନ୍ତି, ଆମ ପ୍ରତିନିଧି ଘଟଣାସ୍ଥଳରେ ଅଛନ୍ତି। ଜଗଦୀଶ, କଣ ବର୍ତ୍ତମାନ ସୂଚନା?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ପୋଲିସ ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି, ବିଜେପି କର୍ମୀ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଡିଟେନ୍ କରୁଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ଭାବେ ଅଧିକ ନ ବିଗୁଡ଼ୁ ସେଥିପାଇଁ ସେମାନଙ୍କୁ ଡିଟେନ୍ କରାଯାଉଛି। ଏବଂ ବଡ଼ କଥା ହେଉଛି ଯେ ଯେଉଁ ଆନ୍ଦୋଳନକାରୀମାନେ ରହିଥିଲେ ସେମାନେ ଯେତେବେଳେ ବ୍ୟାରିକେଡ୍ ଭାଙ୍ଗି ସିଧାସଳଖ ବିଧାନସଭା ଆଡ଼କୁ ଅଗ୍ରସର ହେଉଥିଲେ, ପୋଲିସ ସେମାନଙ୍କୁ ବାଧା ଦେଇଥିଲା ଏବଂ ପୋଲିସ ବାଧା ଦେବା ଫଳରେ ସେମାନେ ମଧ୍ୟ ପ୍ରତି ଜବାବ ରଖିଥିଲେ ଏବଂ ଧସ୍ତାଧସ୍ତିମୂଳକ ପରିସ୍ଥିତି ମଧ୍ୟ ଉପୁଜିଥିଲା। ଏବଂ ପୋଲିସ ବର୍ତ୍ତମାନ ଦେଖୁଛନ୍ତି ଯେ ମହିଳା କର୍ମୀ ଯେଉଁମାନେ ରହିଛନ୍ତି ବିଜେପିର, ସେମାନଙ୍କୁ ବର୍ତ୍ତମାନ ଡିଟେନ୍ ରଖୁଛି ଏବଂ ସେମାନଙ୍କୁ ବର୍ତ୍ତମାନ ଉଠାଇ ନିଆଯାଉଛି। ଏ ସ୍ଥାନକୁ ଖାଲି କରିବା ପାଇଁ ମଧ୍ୟ ଆନାଉନ୍ସ କରାଯାଉଛି। ଏବଂ ବଡ଼ କଥା ହେଉଛି ଯେଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ଅଧିକ ନ ବ୍ୟାପେ, କାରଣ ବିଧାନସଭାରୁ କିଛି ମିଟର ଦୂରର ଇଏ ଦୃଶ୍ୟ, ବିଧାନସଭା ସମ୍ମୁଖର ଇଏ ଦୃଶ୍ୟ। ଏବଂ ବିଧାନସଭା ଯେତେବେଳେ ଚାଲୁଛି ସେ ସମୟରେ ବାହାରେ, ଗୃହ ବାହାରେ ବିଜେପି ପକ୍ଷରୁ ଯେଉଁ ଗର୍ଜନ କରାଯାଉଛି ବା ଯେଉଁ କମ୍ପନ କରାଯାଉଛି ତାକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଭୁବନେଶ୍ୱର ଡିସି ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଜେପି କର୍ମୀମାନେ ନିଜ ଜିଦ୍ରେ କିନ୍ତୁ ଅଡ଼ି ରହିଛନ୍ତି ଯେ ଯେପର୍ଯ୍ୟନ୍ତ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଗିରଫ କରାନଯାଇଛି, ଯେ ପର୍ଯ୍ୟନ୍ତ ତାଙ୍କୁ ମନ୍ତ୍ରୀ ପଦରୁ ଅବ୍ୟାହତି ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏବଂ ଆଜିର ଏ ଯେଉଁ ସଦ୍ଭାବନା ସମାବେଶ, ଇଏ ଯେପର୍ଯ୍ୟନ୍ତ ଯଦି ୟାର ପ୍ରଭାବ ନ ପଡ଼େ ତାହେଲେ ଆଗାମୀ ଦିନରେ ସାରା ରାଜ୍ୟରେ ଏଭଳି ଆନ୍ଦୋଳନ ଜାରି ରହିବ।
ପ୍ରତାପ ଜେନା ଆରେଷ୍ଟ ନ ହେଲା ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ଏବେ ବି ଆଶା ଅଛି ପ୍ରତାପ ଜେନା ଗିରଫ ହେବେ?
100% ଆଶା ଅଛି।
ଆମକୁ ନ୍ୟାୟ ଦରକାର।
ଏ ଅପାରଗ ସରକାର ଯଦି
କିଏ ଦେବ? ଆମକୁ ନ୍ୟାୟ ଦରକାର, ନ୍ୟାୟ ଦରକାର। ଓଡ଼ିଶା ପୋଲିସ ନ୍ୟାୟ ଦେବ ଆମକୁ, ସରକାର ନ୍ୟାୟ ଦେବେ। ଯେପର୍ଯ୍ୟନ୍ତ ଆମକୁ ପ୍ରତାପ ଜେନା ଆରେଷ୍ଟ ନ ହେଇଛି, ଆଇନ ମନ୍ତ୍ରୀ ଗିରଫ ନ ହେଇଛି, ଆମେ ଲଢ଼େଇ ଛାଡ଼ିବୁନି, ଆମେ ଲଢ଼େଇ କରିବୁ।
ଶୁଣୁଛନ୍ତି କର୍ମୀଙ୍କର ପ୍ରତିକ୍ରିୟା। ଦିନକୁ ଯେହେତୁ ସମୟ ଗଡ଼ିଛୁ, ଗରମ ଅନୁଭବ ହେଉଛି, ତଥାପି କର୍ମୀଙ୍କ ଭିତରେ ସେ ଜୋଶ ଅଛି। କର୍ମୀ ବସ୍ ଭର୍ତ୍ତି ହୋଇ ଅଟକ ରହୁଛନ୍ତି, କିନ୍ତୁ ଗୋଟିଏ ଦାବିରୁ ଓହରୁନାହାନ୍ତି ଯେ କିଭଳି ମନ୍ତ୍ରୀ ପ୍ରତାପ ଜେନାକୁ ଗିରଫ କରାଯାଏ, ଏ ହେଉଛି ସେ ଦାବି। ସ୍ନିଗ୍ଧା,
ନିଶ୍ଚିତ ଭାବରେ ଅତୁଲ୍ୟ। ଜଗଦୀଶ, ଟିକେ ଆପଣଙ୍କୁ ଅଟକେଇବି। ଜଗଦୀଶ ଥିଲେ ଆମ ପ୍ରତିନିଧି, ଲଗାତାର ଭାବରେ ଆମକୁ ସୂଚନା ଦେଉଛନ୍ତି। ଜଗଦୀଶ, ଯାହା ଚିତ୍ର ଆପଣ ଦେଖାଉଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ କର୍ମୀମାନଙ୍କର ଶୁଣାଉଥିଲେ ଯେ ସେମାନଙ୍କର ଆଶା ରହିଛି ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ଯଦି ଆମେ ତର୍ଜମା କରିବା, ଚାପ ପଡ଼ିପାରେ କି ସରକାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ? ଚିତ୍ର ଆପଣ ଦେଖୁଛନ୍ତି, ଲୋୟର ପିଏମଜି ବିଧାନସଭା ଘେରାଉ କରିବା ପାଇଁ ଯେଉଁ ବିଜେପିର ସଦ୍ଭାବନା ଶୋଭାଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାକୁ ଲାଗୁଛି ଏବଂ କିଛି ମହିଳା ବିଜେପି କର୍ମୀଙ୍କୁ ଅଟକ ରଖିଛି ପୋଲିସ ଏବଂ ବିଧାନସଭା ଅଭିମୁଖେ ସଦ୍ଭାବନା ଯାତ୍ରାର ଚିତ୍ର ଆପଣ ଦେଖୁଛନ୍ତି ଏବଂ କର୍ମୀମାନଙ୍କର ଯେଉଁମାନେ ଆନ୍ଦୋଳନକୁ ଆପଣେଇଛନ୍ତି ଏବଂ ଆନ୍ଦୋଳନ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେମାନଙ୍କର ବିଶ୍ୱାସ ରହିଛି। ପ୍ରତିକ୍ରିୟାରେ ଆପଣ ଶୁଣୁଥିଲେ କି କାର୍ଯ୍ୟାନୁଷ୍ଠାନ ନିଆଯିବ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ଏବଂ ଲଗାତାର ଭାବରେ ଆମ ପ୍ରତିନିଧି ଜଗଦୀଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଶୁଣିପାରୁଛନ୍ତି ଆପଣ କଣ ବର୍ତ୍ତମାନ ସ୍ଥିତି ରହୁଛି ଏବଂ ଯୋଉ ପ୍ରତିକ୍ରିୟା ବର୍ତ୍ତମାନ ଆମେ ଶୁଣୁଥିଲେ ଯେ ବିଶ୍ୱାସ ରହିଛି ସେମାନଙ୍କର, ଚାପ ପଡ଼ିପାରେ କି?